ଠିକ୍ ଅଛି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାରଦା ପ୍ରସାଦ ଦାସ, ସୋସାଇଟି ଚେଞ୍ଜର ସଂଗଠନର ରାଜ୍ୟ ସଭାପତି।
ଆଜି ଯେଉଁ ବନ୍ଧୁ ମିଳନ ଥିଲା ଆପଣଙ୍କ ସୋସାଇଟି ଚେଞ୍ଜର, କ'ଣ ତାର ମୂଳ ଉଦ୍ଦେଶ୍ୟ ଥିଲା?
ଆଜିର ବନ୍ଧୁ ମିଳନ ଆମର ହାଇଟେକ୍ ପ୍ଲାଜା, ସୁନ୍ଦରପଦା, ଭୁବନେଶ୍ୱରରେ ଆମର ଆଜିର ଏ ବନ୍ଧୁ ମିଳନ ସୋସାଇଟି ଚେଞ୍ଜର ସଂଗଠନର। ତେବେ ଆଜିର ବନ୍ଧୁ ମିଳନରେ ଆମେ କେମିତି ଜିଲ୍ଲା ସ୍ତରୀୟ ଆମ ସଂଗଠନକୁ ଆହୁରି ସ୍ଥିତିକୁ ମଜବୁତ କରିବା ଏବଂ ବିଭିନ୍ନ ପ୍ରକାର ଆମର ଜୋନାଲ ଆକ୍ଟିଭିଟିଜକୁ କେମିତି ଆମେ ବଢ଼େଇ ପାରିବା ଏବଂ ସଂଗଠନକୁ କେମିତି ଆମେ ରାଜ୍ୟସ୍ତରୀୟ ଗୋଟେ ବ୍ୟାପକ ସଂଗଠନ କରିବା ସହିତ ଏହି ସଂଗଠନରେ କେମିତି ଆମେ ଅଧିକରୁ ଅଧିକ ଛାତ୍ର, ଯୁବ ଏବଂ ସମସ୍ତଙ୍କୁ ସାମିଲ କରିବା ସହିତ ଆମ ଓଡ଼ିଶାରେ, ଆମ ଭାରତରେ, ଆମ ସୋସାଇଟିରେ ଗୋଟେ ପରିବର୍ତ୍ତନର ସୁଅ ଆଣିବାକୁ ଆମର ଉଦ୍ୟମ ରହିବ। ଏବଂ ଏହି ଉଦ୍ୟମକୁ ଆପଣମାନେ ସମସ୍ତେ, ମୁଁ ଆଶା ରଖିଛି ଯେ ଆପଣମାନେ ଆମକୁ ଆସି ଏଠାରେ ସହଯୋଗ କରିବେ। ଏବଂ ଆମର ବନ୍ଧୁ ମିଳନର ଏହା ହିଁ ଉଦ୍ଦେଶ୍ୟ ଥିଲା, ସଂଗଠନର କେମିତି ଆମେ ସ୍ଥିତିକୁ ଆହୁରି ମଜବୁତ କରିବୁ ଏବଂ ଏହି ମଜବୁତକୁ କେମିତି ଆମେ ଅଧିକରୁ ଅଧିକ ଭାବରେ କରିପାରିବୁ।
ଆପଣଙ୍କର ଆଗାମୀ ଦିନର ଲକ୍ଷ୍ୟ କ'ଣ?
ଆଗାମୀ ଦିନରେ ଆମର ଏହା ଲକ୍ଷ୍ୟ, ଯେମିତି ମୁଁ କହିଲି କି ଆମେ ଅଧିକରୁ ଅଧିକ କେମିତି ଛାତ୍ର ଓ ଯୁବ ସମାଜର ଲୋକ ଆମ ସହିତ ଜଡ଼ିତ ହେବେ ଏବଂ ସୋସାଇଟିରେ ଯେଉଁ ଚେଞ୍ଜ ଦରକାର ବା ଯେଉଁ ପରିବର୍ତ୍ତନ ଦରକାର ବା ଆବର୍ତ୍ତନ ଦରକାର, ବ୍ୟବସ୍ଥାରେ କେମିତି ଆମେ ପରିବର୍ତ୍ତନ ଆଣିକି ଅବସ୍ଥାକୁ ସୁଧାରିବା, ତାହା ହିଁ ସୋସାଇଟି ଚେଞ୍ଜର ସଂଗଠନର ମୂଳ ଲକ୍ଷ୍ୟ। ଏବଂ ଆମର ଆଜିର ଏହି ସଂଗଠନରେ ଯେଉଁ ଆମର ଆଲୋଚନା ହେଲା, ଆମ ସହିତ ବିନୋଦ ପଣ୍ଡା ବାବୁ, ପ୍ରିୟବ୍ରତ ଦାସ ଏବଂ ଶ୍ରୀକୃଷ୍ଣ ମହାନ୍ତି, କିଶୋର ପଣ୍ଡା, ଆମର ରୋହିତ ପ୍ରାମାଲିକ ଏବଂ ଅନିଲ ଭାଇ ପ୍ରମୁଖ ଯୋଗ ଦେଇଥିଲେ ଆମ ସହିତ। ଏବଂ ନିହାତି ଭାବରେ ଆମେ ଗୋଟେ ପରିବର୍ତ୍ତନ କରିବାକୁ ଆଶା ରଖିଛୁ। ଆପଣମାନେ ଆମକୁ ନିହାତି ଭାବରେ ସହଯୋଗ କରିବେ।